ଆଉ ଦିନକ ପରେ ମେଟ୍ରିକ ପରୀକ୍ଷା, ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷା କେନ୍ଦ୍ରରେ ମୋବାଇଲ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବା ବେଳେ କପି ରୋକିବାକୁ ନିୟୋଜିତ ହେବେ ଫ୍ଲାଇଂ ସ୍କ୍ୱାଡ୍। ସେପଟେ ଆଜିଠୁ ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଉଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଯଦି ଶିକ୍ଷକମାନେ ସହଯୋଗ ନ କରନ୍ତି, ତେବେ ବୋର୍ଡ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ଆଜିଠାରୁ ମିଳିତ ଶିକ୍ଷକ ମଞ୍ଚର ଆନ୍ଦୋଳନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ଲୋୟର ପିଏମ୍ଜିକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ପୁଣି ଥରେ ଆଉ ଦିନକ ପରେ ଗୋଟେ ପଟେ ମ୍ୟାଟ୍ରିକ ପରୀକ୍ଷା ଏବଂ ତା ପୂର୍ବରୁ ପୁଣି ଥରେ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ ଆରମ୍ଭ ହୋଇଛି। ପୁଣି ସେ ସମାନ ଦାବି, ସେ ଦାବି ପୂରଣର ପ୍ରତିଶ୍ରୁତି ସରକାର ପୂରଣ କରିନଥିବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକମାନେ। କଣ ରହିଛି ବର୍ତ୍ତମାନ ସେଠାକାର ଚିତ୍ର?
ନିଶ୍ଚିତ ପ୍ରିୟମ୍ବଦା, ଦେଖନ୍ତୁ, ଯାହା କୁହାଯାଉଥିଲା ଆଉ ଦିନକ ପରେ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା, 22 ତାରିଖରୁ ମାଟ୍ରିକ ପରୀକ୍ଷା, ଏବଂ ତା ପୂର୍ବରୁ ଅର୍ଥାତ୍ ଆଜି 20 ତାରିଖରୁ ଶିକ୍ଷକମାନେ ପୁଣି ଥରେ ଆନ୍ଦୋଳନ ଗୋଳାଇଛନ୍ତି ଏବଂ ସେଇ ସମାନ ଦାବି, ପୂର୍ବରୁ ସେମାନେ ଯେଉଁ ଦାବି ନେଇ ପରୀକ୍ଷାରେ ସହଯୋଗ କରୁନଥିଲେ ଏବଂ ଯେଉଁ ଦାବି ନେଇ ସେମାନେ ମୂଲ୍ୟାୟନରେ ମଧ୍ୟ ସହଯୋଗ କରୁନଥିଲେ, ସେଇ ସମାନ ଦାବି ଦୋହରାଇଛନ୍ତି। କାହିଁକିନା ସରକାର ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପୂରଣ କରିବା ନା ନେଉନାହାନ୍ତି। ତେଣୁକରି ବାରମ୍ବାର ସେଇ ଜିନିଷକୁ ନେଲା ପରେ ଆଜି ପୁଣି ଥରେ ସେ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେବ, ସେମାନେ ପରୀକ୍ଷାରେ ମଧ୍ୟ ସହଯୋଗ ଦରକାର ପଡ଼ିଲେ ପରୀକ୍ଷାରେ ସହଯୋଗ ନ କରିପାରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅଧା ଅଧି ଶିକ୍ଷକମାନେ ଆନ୍ଦୋଳନ କରିବେ ଏବଂ ଅଧା ଅଧି ଶିକ୍ଷକ ପରୀକ୍ଷାରେ ସହଯୋଗ କରିବେ ବୋଲି ସେମାନେ କହୁଛନ୍ତି। ସିଧାସଳଖ ସେମାନଙ୍କ ସହିତ ଏବେ କଥା ହେବା ଆମେ ନେଇ କ'ଣ ସେମାନଙ୍କର ରହିଛି ମତ। ପୁଣି ଥରେ ଆପଣ ସେଇ ସମାନ ଦାବି କଲେ, ପରୀକ୍ଷା ସମୟରେ ହିଁ ଆପଣମାନେ ଆନ୍ଦୋଳନ କରୁଛନ୍ତି, ପୂର୍ବରୁ ଆପଣମାନେ ଯାହା ସ୍ଥିର ରହୁଛନ୍ତି କିନ୍ତୁ ପରୀକ୍ଷା ସମୟରେ ଆନ୍ଦୋଳନ କରୁଛନ୍ତି, ଏଇଟା ପ୍ରକୃତରେ ବାସ୍ତବ ଯୁକ୍ତିଯୁକ୍ତ?
ନାଇଁ, ଦେଖନ୍ତୁ, ଏ ଯୁକ୍ତିଯୁକ୍ତ ପ୍ରଶ୍ନ ଯଦି ଆମକୁ ପଚରାଯିବ, ଗୋଟେ ଶିକ୍ଷକ ଜାତିକୁ ଆଉ କ'ଣ ମାରିଦେଲେ ଗୋଟେ ଯୁକ୍ତିଯୁକ୍ତ କଥା କୁହାଯିବ? ଆପଣ ଦେଖନ୍ତୁ, ସମାନ ଦାବି ଧରି ଆମେ 25 ବର୍ଷ ହେଲା ଆନ୍ଦୋଳନ କରୁଛୁ। ଏଇ ଗତ 59 ଦିନ ଆନ୍ଦୋଳନରେ ରାଜ୍ୟ ସରକାର 7 ଦଫା ଦାବିରୁ 4 ଦଫା ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ, ଯେଉଁଟାକି ଆପଣ 2017 ସତ୍ୟପାଠ ଉଠିବ, ସମସ୍ତଙ୍କୁ ସପ୍ତମ ପେ କମିଶନ ଦିଆଯିବ, ସର୍ଭିସ କଣ୍ଡିସନ ଦିଆଯିବ ଏବଂ ଯେଉଁ ଦରମା ସବୁ ବନ୍ଦ ତାକୁ ଅପଡେଟ୍ କରାଯିବ। ଏଥିରୁ ଗୋଟିଏ ଦାବି ସେ ପୂରଣ କରେନି। ନଭେମ୍ବର 30 ପର୍ଯ୍ୟନ୍ତ ରାଜ୍ୟ ସରକାର ସମାନ ସମୟ ଦେଇଥିଲେ, ତାକୁ ସମ୍ମାନ ଜଣେଇଲୁ। ଆସେମ୍ବଲି ପର୍ଯ୍ୟନ୍ତ ମଧ୍ୟ ଆମେ ଆନ୍ଦୋଳନ କଲୁନି, ସମ୍ମାନ ଜଣେଇଲୁ ଏବଂ ପ୍ରତିଦିନ ତାଙ୍କୁ ଭେଟିଛୁ ଏବଂ ସେ ଆଜି ହେବ କାଲି ହେବ କହିକି ଭଣ୍ଡେଇ ଚାଲିଛନ୍ତି। ତେଣୁ ବାଧ୍ୟ ଗୋଟେ ଶିକ୍ଷକ ଜାତିର ମାନ ଏବଂ ଶିକ୍ଷକ ଜାତିର ହକ୍ ପାଇଁ ଆଜି ଆଉଥରେ ଆମେ ଆନ୍ଦୋଳନକୁ ଆସିଛୁ। ଏଇ ଯେଉଁ ଆନ୍ଦୋଳନ ରହିଛି, ଆପଣ ଜାଣନ୍ତୁ, ଆମେ କୌଣସି ପିଲାର ଭବିଷ୍ୟତ ନଷ୍ଟ କରିବୁନି, କୌଣସି ଗାଡ଼ିଆକୁ ମଧ୍ୟ ବ୍ୟାଘାତ ଦେବୁନି। ଆମେ ଯେତିକି ଲୋକଟି ଆସୁଛୁ, ଅଧା ଅଧି ପାଠ ପଢ଼ୁଛନ୍ତି, ଅଧା ଅଧି ମଧ୍ୟ ଆସିଛନ୍ତି ଏବଂ ଆଜି ଯଦି ରାଜ୍ୟ ସରକାର ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ନ ନିଅନ୍ତି, ଆସନ୍ତାକାଲିରୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ରହିବୁ। ଆମେ ନିଜକୁ ନିଜକୁ ବଳି ଦେବୁ ଏବଂ ନିଜେ ନିଜେ ଭୋକ ଉପାସରେ ମରିଯିବୁ ସିନା, କିନ୍ତୁ ଗୋଟେ ଶିକ୍ଷକ ଜାତିର, ଶିକ୍ଷକ ହକ୍ର, ଶିକ୍ଷକ ସମ୍ମାନକୁ ଆମେ କେବେ ବି ତଳେ ପକାଇ ଦେବୁନି। ତେଣୁ ଏଇ ବସୁ ବସୁ ଯଦି ଯାହାର ପ୍ରାଣହାନି ହୁଏ, ଯାହା କ୍ଷତି ହେବ, ରାଜ୍ୟ ସରକାର ସେଥିପାଇଁ ନିଜେ ଦାୟୀ ରହିବେ।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ ନିଜ ହକ୍ ପାଇଁ ନିଜେ ଲଢ଼ିବେ, କାହାର ଅସୁବିଧା କରିବେ ନାହିଁ। ଆଉ କିଛି ଶିକ୍ଷକ ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖନ୍ତୁ, ଆପଣମାନେ ସେଇ ସମାନ ଦାବି ନେଇ ପୁଣି ଥରେ ଆସିଲେ, କିନ୍ତୁ ଆମେ କହିବା ନିଶ୍ଚିତ ରୂପେ ଆପଣ କହୁଛନ୍ତି ଆମେ ସହଯୋଗ କରିବେ, କିନ୍ତୁ ସହଯୋଗ କଲେ ମଧ୍ୟ ଯେହେତୁ ଅଧା ସଂଖ୍ୟାରେ ଶିକ୍ଷକ ରହିବେ ନାହିଁ, ତେଣୁକରି ପରୀକ୍ଷାରେ କିଛି ପରିମାଣରେ ତ ବାଧା ଉପୁଜିବ ନା ନାହିଁ?
ନାଇଁ, ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରିବାର କଥା। ରାଜ୍ୟ ସରକାର ଆନ୍ଦୋଳନ ଯେତେବେଳେ ସ୍ଥଗିତ ହେଲା, ଆଜି କି 4 ମାସ ପୁରିଛି, ଆନ୍ଦୋଳନ ସ୍ଥଗିତ ସମୟରେ ରାଜ୍ୟ ସରକାର ସିଧା ଭାବରେ କହିଲେ 3 ମାସ ଭିତରେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଚାକିରି ସର୍ତ୍ତାବଳୀ କଥା ଚିନ୍ତା କରି ସରକାରଙ୍କୁ ଗୋଟିଏ ରେକମେଣ୍ଡେସନ ଦେବ। ତାହା କଲା ନାହିଁ ଆଜି ପର୍ଯ୍ୟନ୍ତ। ସରକାର ମଧ୍ୟ ଜବାବ ଦେଇଥିଲେ ଯେ ନଭେମ୍ବର 30 ସୁଦ୍ଧା ଆପଣଙ୍କର ଯେଉଁ ସତ୍ୟପାଠ କଥା ଅଛି ତାହା ମଧ୍ୟ ସେ ବିଚାର କରିବେ, ବାକି ପଡ଼ିଥିବା ଦରମା କଥା ଦେବେ, ସପ୍ତମ ବେତନ କମିଶନର ସୁପାରିଶକୁ ଲାଗୁ କରିବେ। ତାହା କଲେ ନାହିଁ। ଆଜି ବାଧ୍ୟ ହେଇକି ଶିକ୍ଷକ ସମାଜ ଆଜି ମିଳିତ ମଞ୍ଚ ବାଧ୍ୟ ହେଇ 60,000 ଲୋକ ସେଥିରେ ସମାବେଶ କରୁଛନ୍ତି। ଆସନ୍ତାକାଲିଠାରୁ ଦେଖିବେ, ରାଜ୍ୟ ସରକାରଙ୍କୁ ଆମେ ଦେଇଛୁ ସନ୍ଧ୍ୟା ସୁଦ୍ଧା ଆଜି ମହଲତ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ତୁରନ୍ତ ହସ୍ତକ୍ଷେପ ନ କରନ୍ତି ତାହେଲେ ପରିସ୍ଥିତି କାଲିକୁ ଆହୁରି ଖରାପ ହେବ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। କିପରି ଭାବରେ ମେଟ୍ରିକ ପରୀକ୍ଷା, ଯୁକ୍ତ 2 ପରୀକ୍ଷା ସୁରୁଖୁରୁରେ ପରିଚାଳନା ହେବ, ସେଥିରେ ଶିକ୍ଷକମାନଙ୍କର କଥା ବିଚାର କରି ଶିକ୍ଷକମାନଙ୍କର ପୁନର୍ବାର ଶିକ୍ଷାନୁଷ୍ଠାନ ଫେରାଇ ନେଲେ ଏଥିରେ ନିଶ୍ଚିତ ଭାବରେ ସମସ୍ତେ ସଫଳ ହେବେ।
ନିଶ୍ଚିତ ରୂପେ ଯେ ଯାହା କହୁଥିଲେ ପୁଣି ଥରେ ସେ କଥା ଯେ ଆମେ ଆଉ କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ତାଙ୍କ ମତ ମଧ୍ୟ ନେବା ଯେ ଆରଥର ମଧ୍ୟ ଆପଣ ଆନ୍ଦୋଳନ କରିଥିଲେ, ସେତେବେଳେ ମଧ୍ୟ ସମାନ ସ୍ଥିତି ହେଇଥିଲା, କିନ୍ତୁ ସରକାର ମଧ୍ୟ ବିକଳ୍ପ ବ୍ୟବସ୍ଥା କରିବାକୁ ରାଜି ଅଛନ୍ତି। ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ ବିକଳ୍ପ ବ୍ୟବସ୍ଥା କରାଯିବ, ଶିକ୍ଷକମାନେ ଯଦି ଆନ୍ଦୋଳନ ନ ଅଟନ୍ତି ତେବେ ବିକଳ୍ପ ବ୍ୟବସ୍ଥା କରାଯିବ ଏବଂ ପରୀକ୍ଷା ହିଁ ପରୀକ୍ଷା ଠିକ୍ ସମୟରେ ହେବ।
ଆମେ ବି ସରକାରଙ୍କୁ ବି ଆହ୍ୱାନ କରୁଛୁ, ଯଦି ସରକାର ବିକଳ୍ପ ବ୍ୟବସ୍ଥା କରିପାରନ୍ତି ତାହେଲେ ଭଲ କଥା। କିନ୍ତୁ ଆମେ ଯେଉଁ ହକ୍ ପାଇଁ, ଆମ ପେଟ ପାଇଁ ଯେ ଏତେ ଦିନ ହେଲା ଆନ୍ଦୋଳନ କରିଛୁ, ଆମ କଥା ଆଗେ ବୁଝି ଦିଅନ୍ତୁ, ତାପରେ ସେ ଅନ୍ୟାନ୍ୟ ବ୍ୟବସ୍ଥା କରନ୍ତୁ। କିନ୍ତୁ ସରକାରଙ୍କୁ ଗୋଟିଏ କଥା ଆମେ କହିବା ପାଇଁ ଚାହେଁ, ଯଦି ସରକାର ଠିକ୍ ସମୟରେ ଆମର ଚାକିରି ସର୍ତ୍ତାବଳୀ ଏବଂ ସେଭେନ୍ଥ ପେ ଯେଉଁଟା ଅଛି ଆମର ଡିମାଣ୍ଡ ଏବଂ ଯେଉଁଟା ସୁପ୍ରିମକୋର୍ଟରେ ଅଛି, ଆଜି ଯଦି ମାନେ ହେଇଯାଏ, ତାହେଲେ ଆମେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଏବଂ ସରକାରଙ୍କର ସବୁ କାମରେ ସହଯୋଗ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ ଯେ ସରକାରଙ୍କ ସହିତ ଆଲୋଚନା କରିବା ପ୍ରସ୍ତୁତ ଅଛି। ସରକାର ମଧ୍ୟ ସେ ଯେଉଁ ଦାବି ଅଛି, ତିନୋଟି ଦାବି, ସେ ମୁଖ୍ୟ ଦାବି ସପ୍ତମ ବେତନ କମିଶନକୁ ଲାଗୁ କରିବା ହେଉ କିମ୍ବା ଯେଉଁ କଥା କୁହାଯାଉଥିଲା ସତ୍ୟପାଠ ଉଠାଇବା, ଏସବୁ ଦାବିକୁ ଯଦି ପୂରଣ ନ କରନ୍ତି ଏବଂ ସ୍ଥାୟୀ ଚାକିରି କଥାକୁ ଯେଉଁ ପୂର୍ବରୁ ବାରମ୍ବାର ସେମାନେ ଦାବି କରୁଛନ୍ତି, ଏ ଯଦି ସର୍ତ୍ତାବଳୀ ପୂରଣ ନ ହୁଏ ତେବେ ନିଶ୍ଚିତ ରୂପେ ପୁଣି ଥରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ ଏବଂ ଆଗାମୀ ଦରକାର ପଡ଼ିଲେ ମୂଲ୍ୟାୟନରେ ମଧ୍ୟ ସେମାନେ ସମର୍ଥନ କରିବେ ନାହିଁ, ଯାହା ଶିକ୍ଷକମାନେ କହୁଥିଲେ। ପ୍ରିୟମ୍ବଦା।
ନିହାତି ଭାବରେ ଦୁର୍ଗା, ଆମେ ମଧ୍ୟ ଶୁଣୁଥିଲୁ ଶିକ୍ଷକମାନେ ଯାହା କହୁଛନ୍ତି, କିନ୍ତୁ ଗୋଟେ ପଟେ ଦେଖିବା କି ସେ ସମାନ ଦାବି, ସେ ସମାନ ତାରିଖରେ ଆନ୍ଦୋଳନ, ସେ 3 ମାସ ପରେ 4 ମାସ ପରେ ସେଇ ଲୋୟର ପିଏମସିରେ ଆନ୍ଦୋଳନ କରିବାର ତରିକା ଏବଂ ବାରମ୍ବାର ସେଇ ଦାବି, ସେଇ ପ୍ରତିଶ୍ରୁତି ପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଶିକ୍ଷକ। ଏବଂ ଯେଉଁଭଳି ଭାବରେ ସରକାର ମଧ୍ୟ କହିସାରିଛନ୍ତି ବିକଳ୍ପ ବ୍ୟବସ୍ଥା କରାଯାଇଛି, ତା ବାଦ ସନ୍ଧ୍ୟା ସୁଦ୍ଧା ସରକାରକୁ ମହଲତ ଦେଇଛନ୍ତି ଶିକ୍ଷକମାନେ। ପ୍ରକୃତରେ ଆଜି ଯେଉଁ ମହଲତ ଦେଇଛନ୍ତି, ମହାସମାବେଶ ମଧ୍ୟ ପୂର୍ବରୁ କରାଯାଇ ସାରିଛି। 60,000 ଶିକ୍ଷକ ଲୋୟର ପିଏମସିରେ ଏକାଠି ହୋଇ ମହାସମାବେଶ ମଧ୍ୟ କରିଛନ୍ତି। ବାରମ୍ବାର ପ୍ରତିଶ୍ରୁତି ମିଳୁଛି କିନ୍ତୁ ପୂରଣ ହେଉନି। କାହିଁକି ଏଭଳି ଭାବରେ ତରିକା, ଯେତେବେଳେ ଆଗକୁ ଆସୁଛି ମାଟ୍ରିକ ପରୀକ୍ଷା ଗୋଟେ ଦିନ ପରେ ରହୁଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କାହିଁକି ଖେଳ ଖେଳୁଛନ୍ତି ଟିଚରମାନେ?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଆପଣ ଯାହା କହୁଥିଲେ ଏଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ନିହାତି ରୂପେ ଖେଳ ହେଇପାରେ ଗୋଟେ, କିନ୍ତୁ ସେମାନେ ଯାହା କହୁଛନ୍ତି ଯେ ସରକାରଙ୍କ ଉପରେ ଚାପ ପକାଇବାକୁ ଏଇଟା ଗୋଟେ ପ୍ରୟାସ ନିଶ୍ଚିତ ରୂପେ, କାହିଁକିନା ପୂର୍ବରୁ ଅନ୍ୟ ସମୟରେ ଯେତେବେଳେ ଆନ୍ଦୋଳନ କରାଯାଏ ସରକାରଙ୍କ ଉପରେ ଯେତିକି ଚାପ ନ ପଡ଼ିବ, ପରୀକ୍ଷା ସମୟରେ ଯଦି ଆନ୍ଦୋଳନ କରାଯାଏ, ପରୀକ୍ଷା ସମୟରେ ଯଦି ଶିକ୍ଷକମାନେ ସହଯୋଗ ନ କରିବେ ତେବେ ସରକାରଙ୍କ ଉପରେ ନିଶ୍ଚିତ ରୂପେ ଅଧିକ ଚାପ ପଡ଼ିବ। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେଥିପାଇଁ ସେମାନେ ବାରମ୍ବାର ପରୀକ୍ଷା ସମୟରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ କହିବି ପ୍ରିୟମ୍ବଦା ଏଇଠି ଯେ ଯୁକ୍ତ ଦୁଇ ପରୀକ୍ଷା ଆଗକୁ ଆସୁଛି, ଯୁକ୍ତ ଦୁଇ ପରୀକ୍ଷା ସମୟରେ ମଧ୍ୟ ସମାନ ରୂପେ ସରକାର ଏବେଠୁ ମହଲତ ଦେଇସାରିଛନ୍ତି। ସରକାର ଏବେଠୁ ସରକାର ଶିକ୍ଷକମାନଙ୍କୁ ଚେତାଇ ଦେଇଛନ୍ତି ଯେ ଯଦି କୌଣସି ଶିକ୍ଷକ ହୁଅନ୍ତୁ କିମ୍ବା କୌଣସି ଅଧ୍ୟାପକ ହୁଅନ୍ତୁ, ଠିକ୍ ପରୀକ୍ଷା ସମୟରେ ଯଦି ଛୁଟି ନିଅନ୍ତି ସେମାନଙ୍କୁ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କୌଣସି ସମୟରେ ମଧ୍ୟ ପରୀକ୍ଷା ସମୟରେ ଯୁକ୍ତ ଦୁଇ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଛୁଟିକୁ ବାତିଲ କରାଯାଇଛି। ଏ ନେଇ ଆମେ ମଧ୍ୟ ଶିକ୍ଷକମାନଙ୍କୁ ପଚାରିବା ଯେ ପରୀକ୍ଷା ସମୟରେ କୁହାଯାଉଛି ଯେ ଆପଣ ବର୍ତ୍ତମାନ ଦଶମ ପରୀକ୍ଷା କଥା କୁହାଯାଉଛି, ଆପଣମାନେ ସହଯୋଗ କରିବେନି, ପରବର୍ତ୍ତୀ ସମୟରେ ଯୁକ୍ତ ଦୁଇ ପରୀକ୍ଷା ଅଛି ସେତେବେଳେ ମଧ୍ୟ ଆପଣ ସହଯୋଗ ନ କରିପାରନ୍ତି, କିନ୍ତୁ ସେତେବେଳେ ଯଦି ଆପଣମାନଙ୍କୁ କୁହାଯାଇଛି ଛୁଟି କ୍ୟାନସଲ କରାଯିବ, ଯଦି ଛୁଟି ନେବେ ତାହେଲେ ନିହାତି ରୂପେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ମୁଁ ଭାବୁଛି ରାଜ୍ୟ ସରକାର ଏତେ ଆମକୁ ଟେଷ୍ଟ ନେବେନି, କାରଣ ତାଙ୍କ ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି, ମାନ୍ୟବର ଚିଫ୍ ସେକ୍ରେଟାରୀ ମଧ୍ୟ କଥା ଦେଇଛନ୍ତି। ତେଣୁ ଯଦି ନ କରିବେ ଏଇ ଛୁଟିଟା ଆମର ଲାଭ କ'ଣ ଅଛି? ଛୁଟି ଯଦି କ୍ୟାନସଲ୍ କରେ କରେ, ସସ୍ପେଣ୍ଡ କରେ କରେ, ଆମେ ତ ହଙ୍ଗର ଷ୍ଟ୍ରାଇକ୍ର ମରିବା ପାଇଁ ଆହ୍ୱାନ ଦେଇଛୁ। ତେଣୁ ରାଜ୍ୟ ସରକାର ସେମିତି ଜିଦି ନ ନିଅନ୍ତୁ। ଗୋଟେ ଶିକ୍ଷା ଶିକ୍ଷକ ଶିକ୍ଷାୟତନ ବଞ୍ଚାଇବା ପାଇଁ ତାଙ୍କର ବି କର୍ତ୍ତବ୍ୟ ଅଛି, ଆମର ବି କିଛି କର୍ତ୍ତବ୍ୟ ଅଛି। ତେଣୁ ଆମେ ଏଥର ନିଷ୍ପତ୍ତି ନେଇଛୁ ଆଉ ପରୀକ୍ଷାରେ ଅସୁବିଧା କରିବୁନି କି ପିଲାଙ୍କ ପାଠପଢ଼ାରେ ଅସୁବିଧା କରିବୁନି। ଯାହା କ୍ଷତି ସହିବୁ ଅଧ୍ୟାପକମାନେ ଶିକ୍ଷକମାନେ କ୍ଷତି ସହିବୁ। ତେଣୁ ଜଣେ ଶିକ୍ଷକ ମରିଯାଏ ଏ ରାଜ୍ୟର ଯେଉଁ ପରିସ୍ଥିତି ହେବ ରାଜ୍ୟ ସରକାର ସେ ପାଇଁ ଦାୟୀ ରହିବେ। ତେବେ ଏସବୁ ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଅନୁରୋଧ କରୁଛି, ଯାହା ସେ ଡିକ୍ଲେୟାର କରିଛନ୍ତି, ଯାହା ମାନ୍ୟବର ଚିଫ୍ ସେକ୍ରେଟାରୀ କଥା ଦେଇଛନ୍ତି, ଯାହା ଆମର ଥାର୍ଡ଼ ଫ୍ଲୋର କଥା ଦେଇଛନ୍ତି, ତାକୁ ସେ ପାଳନ କରନ୍ତୁ ଏବଂ ଏସବୁ ଭଲରେ ଭଲରେ ହଉ। ଯଦି ନ ହେବ ଯାହା ପରିସ୍ଥିତି ହେବ ଦେଖାଯିବ। ତେଣୁ ସେ ସସ୍ପେନ୍ସନ୍, ଛୁଟି ବାତିଲ, ମରଣ ଆକୁ ଆମେ ଆଉ ଡରୁନୁ, କାରଣ ଆମେ ଦେହ ସୁହା ହେଇଗଲାଣି। ତେଣୁ ଯାହା ହେବ ଦେଖାଯିବ। ତେଣୁ ଆମର ହକ୍ ପାଇଁ ଗୋଟେ ଶିକ୍ଷକ ଜାତିର ଭବିଷ୍ୟତକୁ ରକ୍ଷା କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ, ଫେରିବାର ସମ୍ଭାବନା ନାହିଁ।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ ତାଙ୍କ ଦାବି ବି ନେଇ ଆସୁଛନ୍ତି ଏବଂ ରାସ୍ତାରୁ ଆଉ ଫେରିବେ ନାହିଁ, ବହୁତ ହେଇଗଲା ଆନ୍ଦୋଳନ ଏବଂ ଏ ଆନ୍ଦୋଳନର ଏଥର ଚୂଡ଼ାନ୍ତ ରୂପ ନେବାକୁ ଯାଉଛି ଯାହା ସେମାନେ କହୁଥିଲେ ଏବଂ ସିଧାସଳଖ ଭାବେ ସରକାରଙ୍କ ଉପରେ ଏହା ଗୋଟେ ଚାପ ପକାଇବ ଏବଂ ଏହା ବଦଳରେ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ ସେମାନେ କରିବେ ଆସନ୍ତାକାଲିଠୁ ଯାହା କହୁଥିଲେ।
ନିହାତି ଭାବରେ ଦୁର୍ଗା, ପରୀକ୍ଷା ସମୟରେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଯାଏ ସେତେବେଳେ ସରକାରଙ୍କ ଉପରେ ଗୋଟେ ଚାପ ପଡ଼ିବ, ସେଥିପାଇଁ ମିଳିତ ଶିକ୍ଷକ ମିଳିତ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି।
ଏ ନେଇ ମଧ୍ୟ ସେମାନେ ସିଧାସଳଖ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛନ୍ତି, କିନ୍ତୁ ପରୀକ୍ଷାରେ ସମର୍ଥନ କରିବେ।
କିନ୍ତୁ ଅନ୍ୟପଟେ ସରକାର ତାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି ବୋଲି କହିସାରିଛନ୍ତି, ଚେତାବନୀ ମଧ୍ୟ ଦେଇସାରିଛନ୍ତି। ତା ବାଦ ମଧ୍ୟ ଆହୁରି ଆଗକୁ ଆନ୍ଦୋଳନ କିଭଳି ଭାବରେ ତୀବ୍ର କରାଯିବ, ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରିବେ ଟିଚରମାନେ। ତେବେ କିଛି ଚାପ ପଡ଼ିବ ସରକାରଙ୍କ ଉପରେ ସେମାନେ ଭାବୁଛନ୍ତି?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଦେଖନ୍ତୁ ପରୀକ୍ଷା ସମୟରେ ଯଦି ଆନ୍ଦୋଳନ କରାଯାଏ ତାହେଲେ ନିହାତି ରୂପେ ସରକାରଙ୍କ ଉପରେ ଚାପ ପଡ଼ିବ। କ'ଣ ପାଇଁ ନା ପରୀକ୍ଷା ସମୟରେ ଅଧିକ ସଂଖ୍ୟାରେ ଶିକ୍ଷକମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କର ନିଶ୍ଚିତ ରୂପେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଶିକ୍ଷକମାନେ ଏଥିରେ ସାମିଲ ନ ହୁଅନ୍ତି, ଅଧା ନିଶ୍ଚିତ ରୂପେ ସେମାନେ କହୁଛନ୍ତି ଅଧା ସଂଖ୍ୟାରେ ଶିକ୍ଷକ ଏଥିରେ ସାମିଲ ହେବେ ଏବଂ କୌଣସି ରୂପେ ବନ୍ଦ କରିବେ ନାହିଁ। କିନ୍ତୁ ତା ପୂର୍ବରୁ ଆମେ ଯଦି କହିବା ପରୀକ୍ଷା ସମୟରେ ଅଧା ଶିକ୍ଷକ ମଧ୍ୟ ନ ରହନ୍ତି ତାହେଲେ ନିଶ୍ଚିତ ରୂପେ କିଛି ପରିମାଣରେ ଚାପ ପଡ଼ିବ ଏବଂ ପରୀକ୍ଷାରେ କିଛି ପରିମାଣରେ ସାମାନ୍ୟ ରୂପେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇପାରେ କୌଣସି ପ୍ରକାର ମଧ୍ୟ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ସରକାରଙ୍କ ଉପରେ ଚାପ ପଡ଼ିବା କଥା, ନିଶ୍ଚିତ ରୂପେ ସରକାରଙ୍କ ଉପରେ ତ ଏହା ଚାପ ପକାଇବ ନିଶ୍ଚିତ ରୂପେ, କାହିଁକିନା ଏତେ ସଂଖ୍ୟାରେ ଯଦି ଶିକ୍ଷକ ଥିଲେ ପୂର୍ବରୁ, ବର୍ତ୍ତମାନ ଶିକ୍ଷକଙ୍କ ସଂଖ୍ୟା ଯଦି ଧୀରେ ଧୀରେ କମିବ ଏବଂ ଶିକ୍ଷକମାନେ ଯଦି ପ୍ରତୀକାତ୍ମକ ଧାରଣା ଦେବେ ତାହେଲେ ନିଶ୍ଚିତ ରୂପେ ଆନ୍ଦୋଳନର ତରିକା ବଦଳୁଛି ଏବଂ ସରକାରଙ୍କ ଉପରେ ମଧ୍ୟ ନିହାତି ଚାପ ପଡ଼ିବ। ଆଉ କିଛି ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ କଥା ହେବା।
ସରକାରଙ୍କ ରୂପେ ବାରମ୍ବାର ଆପଣ ପରୀକ୍ଷା ସମୟରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାରଙ୍କ ଉପରେ କୌଣସି ପ୍ରକାର ଚାପ ପଡ଼ୁନି। ଏ ଆନ୍ଦୋଳନ କ'ଣ ପାଇଁ ଆପଣ ଭାବୁଛନ୍ତି ଅଧିକ ସଂଖ୍ୟାରେ ଚାପ ପକାଇବ?
ଦେଖନ୍ତୁ, ଏ ଗଣତନ୍ତ୍ର ରାଷ୍ଟ୍ର, ଆମର ନ୍ୟାଯ୍ୟ ଦାବି ପାଇବା ପାଇଁକି ଆମେ ବାରମ୍ବାର ଆସୁଛୁ। ଏଥିପାଇଁ ସରକାର ଦାୟୀ। ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ନଭେମ୍ବର 30 ଗୋଟେ ଡେଡ଼ଲାଇନ୍ ଦେଇଥିଲେ, ମାନ୍ୟବର ସୁପ୍ରିମକୋର୍ଟରୁ ସେମାନେ ଉଠେଇ ଆଣିବେ ରିଟିନ୍ ଷ୍ଟେଟମେଣ୍ଟଟା। ଆଜି ପର୍ଯ୍ୟନ୍ତ ଥା ଥା ମା ମା କରିକି ନେଇକି ଆସୁଛନ୍ତି। ତେଣୁ ଆଜି ସରକାରଙ୍କ ଉପରେ ଆମର ଭରସା ତୁଟି ଯାଇଛି। ଆମେ ଆସିଛୁ ଗଣତାନ୍ତ୍ରିକ ପଦ୍ଧତିରେ। ଶିକ୍ଷା ବ୍ୟବସ୍ଥାରେ କୌଣସି ପ୍ରଘଟ ହେବ ନାହିଁ, ଛାତ୍ରଛାତ୍ରୀମାନଙ୍କର କୌଣସି କ୍ଷତି ହେବ ନାହିଁ। ସରକାର ଯେଉଁ ସୂଚନା ଦେଇଛନ୍ତି ଯେ କାହାକୁ ଛୁଟି ଦିଆଯିବ ନାହିଁ, ଆମର ଅର୍ଜିତ ଛୁଟି ଯେତିକି ଦିନ ଅଛି, ସରକାର କ'ଣ ସରକାରଙ୍କର ବାପା ହେଲେ ବି ଆମ ଅର୍ଜିତ ଛୁଟି ବନ୍ଦ କରିପାରିବେ ନାହିଁ। ତେଣୁ ସେଥିପାଇଁକି ଆମେ ଆଜି ଆସିଛୁ। ଯଦି ସରକାର କୌଣସି ବିଧିବିଧ ବ୍ୟବସ୍ଥା ନ ଗ୍ରହଣ କରନ୍ତି, ଆସନ୍ତାକାଲି ଆମ ସଂଘ ନିଷ୍ପତ୍ତି ନେଇଛି, ଆମେ ଆମରଣ ଅନଶନରେ ବସିବୁ। ସତ୍ୟାଗ୍ରହ ଆରମ୍ଭ ହେବ ଆସନ୍ତାକାଲିଠାରୁ।
ପ୍ରକୃତରେ ଚାପ ପଡ଼ିବ ଏଇଟା ସରକାରଙ୍କ ଉପରେ? ପୂର୍ବରୁ ଆପଣ ବାରମ୍ବାର ଏମିତି କରିଛନ୍ତି, କିନ୍ତୁ କୌଣସି ପ୍ରକାର ଚାପ ପଡ଼ିନି, ସରକାର ଆନ୍ଦୋଳନକୁ ବନ୍ଦ କରିବାରେ ସଫଳ ହୋଇଛନ୍ତି।
ଆମେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ନେଇକି ଆସିଛୁ, ମହାତ୍ମା ଗାନ୍ଧୀଙ୍କ ଆନ୍ଦୋଳନକୁ ନେଇକି ଆସିଛୁ। କାଲି ଯଦି ସତ୍ୟାଗ୍ରହ ଆନ୍ଦୋଳନ ହୁଏ, ଏ ଆନ୍ଦୋଳନ 100% ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। ଏଥିରେ ବହୁତ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମାଜ, ଜନସାଧାରଣ ନିଶ୍ଚିନ୍ତ ଆମକୁ ସହଯୋଗ କରିବେ। ଏ ବିଶ୍ୱାସ ରଖି ଆମେ ସରକାରକୁ ଚେତାବନୀ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏକ ଠୋସ୍ ନିଷ୍ପତ୍ତି ନିଅନ୍ତୁ, ଏହା ସମାଧାନ ରାସ୍ତା ବାହାର କରନ୍ତୁ, ନହେଲେ ନାହିଁ ଆଗାମୀ ଦିନ ଏହା ଏକ ବିପଦମୁକ୍ତ ବିପଦପୂର୍ଣ୍ଣ ସଂକେତ ହେବ ଓଡ଼ିଶା ସରକାରଙ୍କ ପାଇଁକି।
ନିଶ୍ଚିତ ରୂପେ ଯାହା କହୁଥିଲେ ଏଇଟା ସରକାରଙ୍କ ପାଇଁ ଗୋଟେ ଚେତାବନୀ। ପରୀକ୍ଷାର 2 ଦିନ ପୂର୍ବରୁ ଆନ୍ଦୋଳନ ନିଶ୍ଚିତ ରୂପେ ସରକାରଙ୍କ ପ୍ରତି ଚ୍ୟାଲେଞ୍ଜ ହେବ, କିନ୍ତୁ ପରୀକ୍ଷାକୁ ଠିକ୍ ସମୟରେ ପରିଚାଳନା କରିବାକୁ। ପ୍ରିୟମ୍ବଦା,
ନିହାତି ଭାବରେ ସରକାରଙ୍କ ପାଇଁ ଗୋଟେ ଚେତାବନୀ ଦେଉଛନ୍ତି ଶିକ୍ଷକମାନେ, କିନ୍ତୁ ଦୁର୍ଗା, ବର୍ତ୍ତମାନ କେତେ ଶିକ୍ଷକ ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ଏ ସମାବେଶରେ, ଏହି ଆନ୍ଦୋଳନରେ, ଏବଂ ଯେହେତୁ ଆଗକୁ ମେଟ୍ରିକ ପରୀକ୍ଷା ଗୋଟେ ଦିନ ପରେ, ସେମାନେ ସବୁ ସହଯୋଗ କରିବେ ନା ନାହିଁ?
ଦେଖନ୍ତୁ, ମୁଁ ଯାହା କହୁଥିଲି ଯେ ଆଉ କିଛି ସମୟ ପରେ ବର୍ତ୍ତମାନ ଧୀରେ ଧୀରେ ସବୁ ଶିକ୍ଷକମାନେ ପହଞ୍ଚୁଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନଙ୍କ ଗୋଟେ ମହାସମାବେଶ ହେବ। ଏହି ସମାବେଶ ସ୍ଥଳରେ, ପିଏମଜି ସ୍ଥଳରେ ଗୋଟେ ବଡ଼ ସମାବେଶ ହେବ। ପାଖାପାଖି 40ରୁ 50 ହଜାର ଶିକ୍ଷକ ଏଠି ଆସି ପହଞ୍ଚିବେ ବୋଲି ଯାହା କହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ଆଜି କଥା କୁହାଯାଉଛି, ଆଜିର ସମାବେଶରେ ଗୋଟେ ବଡ଼ ଆଲୋଚନା ହେବ ଏବଂ ସରକାରଙ୍କୁ ଗୋଟିଏ ଦିନର ମହଲତ ଯାହା ଦିଆଯାଇଛି ଏବଂ ଆସନ୍ତାକାଲିଠାରୁ ସେମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ ବୋଲି କହୁଛନ୍ତି। ଏବଂ ନିଶ୍ଚିତ ରୂପେ ଏହା ସରକାରଙ୍କ ଉପରେ ତ ଗୋଟେ ପ୍ରକାର ଚାପ ପଡ଼ିବ ବୋଲି ଯାହା ଆମେ କହୁଥିଲେ ଯାହା ପୂର୍ବରୁ, କିନ୍ତୁ ଦେଖାଯାଉ ଯେ ପ୍ରକୃତରେ ସେମାନେ କେତେ ବାଟ ସମର୍ଥନ କରୁଛନ୍ତି। କିନ୍ତୁ ଶିକ୍ଷକମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ନିଶ୍ଚିତ ରୂପେ ସେମାନେ ପ୍ରତୀକାତ୍ମକ ଧାରଣାରେ ବସିବେ, କିନ୍ତୁ ପରୀକ୍ଷାକୁ ସହଯୋଗ କରିବେ। ଏବଂ ଶିକ୍ଷକମାନଙ୍କ ଯେଉଁ କଥା କହୁଥିଲେ ଯେ ପିଲାମାନଙ୍କ ଭବିଷ୍ୟତ ସହିତ ସେମାନେ କୌଣସି ପ୍ରକାର ଖେଳ ଖେଳିବେ ନାହିଁ, କିନ୍ତୁ ସେମାନେ ପ୍ରତୀକାତ୍ମକ ଧାରଣାରେ ବସିବେ, ନିଜର ହକ୍ ପାଇଁ ଲଢ଼େଇ କରିବେ ଏବଂ ସରକାରଙ୍କ ସହିତ ଯୁଦ୍ଧ କରିବେ। ପ୍ରିୟମ୍ବଦା।
ନିହାତି ଭାବରେ ନିଜର ହକ୍ ପାଇଁ ବର୍ତ୍ତମାନ ରାଜରାସ୍ତାରେ ପୁଣି ଥରେ ଶିକ୍ଷକ ଲୋୟର ପିଏମଜିରେ ଏକାଠି ହୋଇଛନ୍ତି। ମିଳିତ ଶିକ୍ଷକ ମିଳିତ ମଞ୍ଚର ବର୍ତ୍ତମାନ ସଦସ୍ୟମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ତାଙ୍କର ଦାବି ପୂରଣ ନହେଲେ ଆଗକୁ ହଙ୍ଗର ଷ୍ଟ୍ରାଇକ୍ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ସିଧାସଳଖ ରାଜ୍ୟ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ଶିକ୍ଷକମାନେ। ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ।